Hello everyone, welcome to SATC Maths Higher Education. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ପେଡ଼ାଗୋଜି। ତ ଆମେ ଜାଣିଛେ ଓଟିଇଟିରେ 30 ମାର୍କର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସୁଛି, ଯେଉଁଠିକି 20 ମାର୍କ ସବଜେକ୍ଟରୁ ଆସିବ ଏବଂ 10 ମାର୍କ ଆସିବ କ'ଣ ନା ପେଡ଼ାଗୋଜି। ତ ପେଡ଼ାଗୋଜି ମୁଁ କହିଛି ପୂର୍ବରୁ ପ୍ରାୟ ସବୁ ସମାନ ରହିବ। ତୁମେମାନେ ନର୍ମାଲ୍ ପେଡ଼ାଗୋଜି ପଢ଼ କି ସାଇନ୍ସ ପେଡ଼ାଗୋଜି ପଢ଼ କି ମ୍ୟାଥମେଟିକ୍ସ ପେଡ଼ାଗୋଜି ପଢ଼, ମ୍ୟାକ୍ସିମମ୍ ପେଡ଼ାଗୋଜି ଚାପ୍ଟର ସବୁଥିରେ ସମାନ ରହେ। କିନ୍ତୁ ପେଡ଼ାଗୋଜିର ଗୋଟେ ସବ୍ ଟପିକ୍ କହିଲେ ମ୍ୟାଥମେଟିକ୍ସ ପେଡ଼ାଗୋଜିରେ ଇନକ୍ଲୁଡ଼ ହେଇଯିବ। ମାନେ ମ୍ୟାଥମେଟିକ୍ସ ପେଡ଼ାଗୋଜି ଗୋଟେ ପେଡ଼ାଗୋଜିର ସବ୍ ଟପିକ୍ କହିଲେ ମଧ୍ୟ ଚଳେ। ମାନେ ଯେମିତିକି ଭାବିନିଅ ଯେ ପେଡ଼ାଗୋଜି ଗୋଟେ ଭାଷ୍ଟ ଚାପ୍ଟର ହେଲା, ମାନେ ମ୍ୟାଥମେଟିକ୍ସ ପେଡ଼ାଗୋଜି ତାର ଗୋଟେ କିଛି ଅଂଶ, ସେମିତି ସାଇନ୍ସ ପେଡ଼ାଗୋଜି ମଧ୍ୟ ତାର କିଛି ଅଂଶ। ତ ସେୟାକୁ ନେଇକି ଆଜି ଆମେ ଡିସ୍କସନ୍ କରିବା। ତ ମ୍ୟାଥମେଟିକ୍ସ ପେଡ଼ାଗୋଜି, ତ ଦେଖ, ଆଜି 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଯେମିତି ଆଶା କରିବି ଏ 20ଟା କୋଶ୍ଚିନ୍ ସମସ୍ତେ ଭଲସେ ବୁଝିପାରିବ। ଓକେ, ତ ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ, 2026 ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଓଟିଇଟି ରିଗାର୍ଡ଼ିଂ ଯାହା ସବୁ ଇନଫର୍ମେସନ୍ ଆସିଯିବ, ତା ବାଦେ ମ୍ୟାଥମେଟିକ୍ସ ସହ ଅଲଗା କିଛି ବି ସବଜେକ୍ଟର ଡିସ୍କସନ୍ କରିବାର ଥିଲେ ତୁମେ ଏଇ ଚ୍ୟାନେଲରେ ପାଇବ। ଓକେ, ହଉ ଦେଖ, ପ୍ରଥମ କୋଶ୍ଚିନ୍ କହିଲା, which approach emphasizes learning mathematics through real life problem solving? ସେ କହିଲା ଯେ କେଉଁ ଆପ୍ରୋଚଟା ଏମ୍ଫାସାଇଜ୍ କରେ, ମାନେ ଗୁରୁତ୍ୱାରୋପ କରେ ଲର୍ଣ୍ଣିଂ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସକୁ ଶିଖିବା ଥ୍ରୋ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍, ମାନେ ଆମ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ। Okay, real life problem solving, ତାମାନେ ଆମର ଯେଉଁଟା ବାସ୍ତବିକ ଜୀବନରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ତାକୁ ସମାଧାନ କରିବା ପାଇଁ କେଉଁ ମ୍ୟାଥମେଟିକ୍ସଟାକୁ ଲର୍ନ କରିବା ଆମର ଆବଶ୍ୟକ, ବୁଝିପାରୁଛ? ମ୍ୟାଥମେଟିକ୍ସର କେଉଁ ମାନେ ସବ୍ ବ୍ରାଞ୍ଚଟା ଗୋଟେ ପ୍ରକାର ମ୍ୟାଥମେଟିକ୍ସର କେଉଁ ଜିନିଷଟାକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସେ କହିଲା କ'ଣ ନା ଗୋଟେ ବିହେଭିୟରିଜିମ୍, ବିରେ ଗଲା କନଷ୍ଟ୍ରକ୍ଟିଭିଜିମ୍, ତାପରେ ସିରେ ଗଲା ଡ୍ରିଲ୍ ମେଥଡ଼, ଡିରେ ଗଲା ଲେକ୍ଚର ମେଥଡ଼। ତ ମୋତେ ଗୋଟେ ତା କୁହ, ଯେତେବେଳେ ରିଅଲ୍ ଲାଇଫ୍ ପ୍ରୋବ୍ଲେମଟାକୁ ସଲ୍ଭ କରିବା, ତାହେଲେ ଏଇ ଚାରିଟା ଭିତରୁ ଆମକୁ କ'ଣ ଦରକାର ରହିବ, ମୋତେ କୁହ। ଲେକ୍ଚର ମେଥଡ଼, ମନେକର ଏକ୍ଜାମ୍ପଲ୍ରେ ଦେଖିଦିଅ, ମନେକର ଗୋଟେ ଛୋଟ ପିଲା, ତା ଲାଇଫ୍ରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ତ ସେ କ'ଣ ଟିଚରଙ୍କଠୁ ଯାହା ଶୁଣିଥିବ ସେଇ ଜିନିଷ ୟୁଜ୍ କରିକି ସେ ତା ଜୀବନରେ ଇମ୍ପ୍ରୁଭ୍ କରିପାରିବ? ଲେକ୍ଚର ମେଥଡ଼ କ'ଣ? ଟିଚର ପଢ଼େଇ ଦେଇକି ଗଲେ, ତ ଷ୍ଟୁଡେଣ୍ଟ ସେଇଟା କ'ଣ ରିସିଭ୍ କରିବ। ତ ଷ୍ଟୁଡେଣ୍ଟ କ'ଣ କେବଳ ଟିଚରଙ୍କର ପଢ଼ାଟାକୁ ହିଁ ଦେଖିକି ନେଇ ପଳେଇବ, ତା ଲାଇଫ୍ଟାକୁ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବ? ତାପରେ ହେଲା ଡ୍ରିଲ୍ ମେଥଡ଼। ଡ୍ରିଲ୍ ମେଥଡ଼ରେ କ'ଣ ଗୋଟେ ମାନେ ପ୍ରାକ୍ଟିସ୍ ମାଧ୍ୟମରେ କ'ଣ ଗୋଟେ ଷ୍ଟୁଡେଣ୍ଟଟା ତାର ରିଅଲ୍ ଲାଇଫ୍ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ? ଯେପର୍ଯ୍ୟନ୍ତ ସିଏ ନିଜେ ପ୍ରୋବ୍ଲେମରେ ଇନକ୍ଲୁଡ଼ ନ ହେଇଛି, ତାହେଲେ ସେ କେମିତି ସଲ୍ଭ କରିବ? ସେ ମୋତେ କୁହ, ମନେକର ତାକୁ ଗୋଟେ ଡାଉଟ୍ ଆସିଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା a square plus 2ab plus b square କେମିତି ଫାଇଣ୍ଡ କରିବା? ତ ସେଇଟା କ'ଣ ସେ ନିଜେ ଜାଣିବ, ପ୍ରଥମେ ଜାଣିବ ଯେ ସେଇଟା କ୍ଲୋଜର ପ୍ରପର୍ଟି କ'ଣ, ଆସୋସିଏଟିଭ୍ କ'ଣ, କମ୍ୟୁଟେଟିଭ୍ କ'ଣ, ଇନଭର୍ସ କ'ଣ, ଆଇଡେଣ୍ଟିଟି କ'ଣ, ପ୍ରଥମେ ସେ ଜାଣିବ। ତାପରେ ତା ୟୁଜ୍ଟା କେମିତି ମ୍ୟାଥମେଟିକ୍ସରେ ଜାଣିବ। ତାପରେ ଯାଇକି ସେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରଟାକୁ ପ୍ରୁଭ୍ କରିକି ଦେଖେଇଦେବ ଯେ a square plus 2ab plus b square। ତ ସେଇ ଜିନିଷଟା କିଏ ଦେଖେଇବ? ସେଇଟା କେତେବେଳେ ହେବ? ଯେତେବେଳେ ତାର କନଷ୍ଟ୍ରକ୍ଟିଭିଜିମଟା ଆପ୍ରୋଚ୍ ହେଇଯିବ, ମାନେ ଯେତେବେଳେ ତାର କନଷ୍ଟ୍ରକ୍ଟିଭିଜିମଟା ଡେଭଲପ୍ ହେଇଯିବ, ମାନେ ସେ ଜାଣିପାରିବ। ମାନେ କନଷ୍ଟ୍ରକ୍ଟିଭ ମାନେ କ'ଣ? ସେ ନିଜେ କିଛି ଏକ୍ସଟ୍ରା ନଲେଜ୍ କ୍ରିଏଟ୍ କରିପାରୁଥିବ। ତାକୁ କହିବା ଦରକାର ନାହିଁ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2ab plus b square। ତାକୁ କହିଦେବ ଯେ ତୁମେ ଏଇଟା ପ୍ରମାଣ କର, ଦେଖିବ ସେ ନିଜେ ପ୍ରୁଭ୍ କରିଦେବ। ଯଦି ସେ ନିଜେ ଆଇଡ଼ିଆ ଜେନେରେଟ୍ କରିପାରୁଛି ଯେ ହଁ, ମୁଁ ଏଠି କ୍ଲୋଜର ପ୍ରପର୍ଟି ପକାଇଦେବି, ହଁ, ମୁଁ ଏଠି କମ୍ୟୁଟେଟିଭ୍ ପକାଇକି ଏ ବିଟାକୁ ବି ଏ କରିପାରିବି, ବି ଏଟାକୁ ଏ ବି କରିପାରିବି, ତାହେଲେ ସେ ଯାଇକି a square plus 2ab plus b ସ୍କୋୟାରଟା କରିପାରିବ। ମାନେ ଏଇ ନଲେଜଟା କ'ଣ କଲା? ଯେଉଁ ପ୍ରୋବ୍ଲେମଟା ତା ଲାଇଫ୍ରେ ଆସିଲା, କେମିତି ତାକୁ ସଲ୍ଭ କରିବ, ସେ କ'ଣ କଲା? ନିଜ ଦ୍ୱାରା ନଲେଜଟାକୁ କନଷ୍ଟ୍ରକ୍ଟ କଲା, ନିଜେ ନଲେଜଟାକୁ ଗଢ଼ିଲା। ଓକେ, ତ ସେଥିପାଇଁ ତୁମେ କହିବ କ'ଣ ଏଠି ନା ରିଅଲ୍ ଲାଇଫ୍ ପ୍ରୋବ୍ଲେମରେ ମ୍ୟାଥମେଟିକ୍ସରେ କ'ଣ ଗୁରୁତ୍ୱାରୋପ କରେ? ସେଟା ହେଲା କନଷ୍ଟ୍ରକ୍ଟିଭିଜିମ୍। ତ ସେଥିପାଇଁ 1 ନମ୍ବରର ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 2 କହିଲା, according to Piaget, which stage is crucial for abstract mathematical thinking? ସେ କହୁଛି ପିଆଜେଟ୍ଙ୍କ ଆକର୍ଡ଼ିଂଲି, ମାନେ ପିଆଜେଟ୍ଙ୍କ ଅନୁସାରେ କେଉଁ ଷ୍ଟେଜ୍ଟା ମୋଷ୍ଟ କ୍ରୁସିଆଲ୍ ରହେ ଆବଷ୍ଟ୍ରାକ୍ଟ ମ୍ୟାଥମେଟିକାଲ୍ ଥିଙ୍କିଂ, ମାନେ ମ୍ୟାଥମେଟିକାଲ୍ ଥିଙ୍କିଂଟା, ମ୍ୟାଥମେଟିକାଲ୍ ଭାବନାଟା, ମାନେ ଗାଣିତିକ ଭାବନା, ଗାଣିତିକ ଅନୁଭୂତି, ତ ମ୍ୟାଥମେଟିକାଲ୍ ଥିଙ୍କିଂ, ମ୍ୟାଥମେଟିକାଲ୍ ଥଟ୍, ଏଇ ଜିନିଷ କେଉଁ ଷ୍ଟେଜ୍ରେ ତା'ର ଡେଭଲପ୍ ହେବ ଗୋଟେ ପିଲା ପାଖରେ? ତ ଆମେ ଜାଣିଛେ ପିଆଜେଟ୍ଙ୍କର ଚାରିଟା ଷ୍ଟେଜ୍ ଥାଏ। ଗୋଟେ ହେଲା sensory motor activity, pre operational stage, concrete operational stage, ଆଉ ଗୋଟେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ତ ସେନ୍ସରି ମୋଟର ଆକ୍ଟିଭିଟିଟା କ'ଣ ନା 0ରୁ 2 ଇୟର୍ ପିଲାମାନଙ୍କ ପାଇଁ। ତାପରେ ପ୍ରି ଅପରେସନାଲ୍ ଷ୍ଟେଜ୍ଟା କ'ଣ? ଯେତେବେଳେ ପିଲାଟି 2ରୁ 6 ବର୍ଷ ଭିତରେ ଥିବ। ତାପରେ କଂକ୍ରିଟ୍ ଅପରେସନାଲ୍ଟା କ'ଣ? ଯେତେବେଳେ ପିଲାଟି 6ରୁ 12 ବର୍ଷ ଭିତରେ ଥିବ। ଏବଂ ଫର୍ମାଲ୍ ଅପରେସନାଲ୍ଟା କ'ଣ? ଯେତେବେଳେ ପିଲାଟି 12ରୁ 19 ଭିତରେ ଥିବ। ତାମାନେ ଦେଖ, ତୁମେ କ୍ୟାଜୁଆଲି ଆମର ପଢ଼ିଥିବ ପେଡ଼ାଗୋଜିରେ କ'ଣ ଗୋଟେ ଚାଇଲ୍ଡହୁଡ଼, ତାପରେ ଅର୍ଲି ଚାଇଲ୍ଡହୁଡ଼, ଲ୍ୟାଟର ଚାଇଲ୍ଡହୁଡ଼, ତାପରେ ଆଡଲସେନ୍ସ। ମାନେ ଷ୍ଟାର୍ଟିଂ କ'ଣ? ଷ୍ଟାର୍ଟିଂ ତ ଇନଫାନ୍ସି, ତାପରେ ଅର୍ଲି ଚାଇଲ୍ଡହୁଡ଼, ଲ୍ୟାଟର ଚାଇଲ୍ଡହୁଡ଼, ତାପରେ ଆମର ଆସେ କ'ଣ? ଆଡଲସେନ୍ସ। ତ ସେଇ ଜିନିଷଟା ପିଆଜେଟ୍ ଖାଲି କ'ଣ ନା ଏମିତି ତାର ନାଁଟା ଚେଞ୍ଜ କରିଦେଇଛନ୍ତି, sensory motor activity, pre operational, concrete operational, ଆଉ ହେଲା ଫର୍ମାଲ୍ ଅପରେସନାଲ୍। ତ ମୋତେ ଗୋଟେ କୁହ, ଗୋଟେ ଆବଷ୍ଟ୍ରାକ୍ଟ ମ୍ୟାଥମେଟିକାଲ ଥିଙ୍କିଂ ମାନେ ଭ୍ୟାରିୟସ୍, ମାନେ ଦୁନିଆର ଯେତକ ସବୁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଅଛି, ସେ ସବୁ ସଲ୍ଭ କରିବାର କ୍ୟାପାବିଲିଟି ରଖିବ, ସେ ସବୁ ତା ମାଇଣ୍ଡ ଖାଲି ଆଇଡ଼ିଆ ଆସିବ ଗୋଟେ ପିଲାର କେଉଁ ଷ୍ଟେଜ୍ରେ କ'ଣ ସେଇଟା ସେନ୍ସୋରି ମୋଟର ଆକ୍ଟିଭିଟିଟା ଆସିବ କି? ମୋତେ କୁହ, ସେତେବେଳେ ଇନଫାନ୍ସି ଷ୍ଟେଜ୍ 0-2 ଇୟର୍ ଭିତରେ ସେ ତ କଥା କହି ଜାଣିନଥିବ, ତା ତ ଧୀରେ ଧୀରେ ଡେଭଲପ୍ କରୁଥିବ, ତ ସେ କ'ଣ କହିପାରିବ? ସେ ତ କିଛି ଜାଣି ହିଁ ନଥିବ ମ୍ୟାଥମେଟିକ୍ସ ବିଷୟରେ। ତ ସେ ଷ୍ଟେଜ୍ ନୁହେଁ, ତାମାନେ ସେନ୍ସୋରି ମୋଟର ଆକ୍ଟିଭିଟି କେବେ ହେବନି। ତାପରେ ପ୍ରି ଅପରେସନାଲ୍। ପ୍ରି ଅପରେସନାଲ୍ ମାନେ କ'ଣ ନା ଅର୍ଲି ଚାଇଲ୍ଡହୁଡ଼। ମୋତେ କୁହ, ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଗୋଟେ ପିଲା ଜଷ୍ଟ ମ୍ୟାଥମେଟିକ୍ସକୁ ଲର୍ନ କରୁଥିବ, ଶିଖୁଥିବ, କ'ଣ ଶିଖିବା ଟାଇମ୍ରେ ସେ ଜିନିଷଟା ସେ ଗୁରୁତ୍ୱାରୋପ କରିପାରିବ କି, ଏମ୍ଫାସାଇଜ୍ କରିପାରିବ କି, ମାନେ ଆବଷ୍ଟ୍ରାକ୍ଟ ଜିନିଷ ଭାବିପାରିବ କି, ଗୋଟେ ରୁବିକ୍ସ କ୍ୟୁବ୍କୁ ସେ ସଲ୍ଭ କରିପାରିବ କି, କି ଗୋଟେ କେମିତି ଗୋଟେ ସ୍କୋୟାରଟା ପ୍ଲେନ୍ରେ ଡ୍ର କରିବା, କି ଆମର ଗୋଟେ କ୍ୟୁବ୍ ବିଷୟରେ ପଢ଼ିବା, ତ ସେ ଥିଙ୍କିଂ ତାର ମୁଣ୍ଡକୁ ଆସିବ ନାହିଁ ଆମ ପ୍ରି ଅପରେସନାଲ୍ରେ। ତାପରେ ଆମର ଆସିଲା କ'ଣ ନା ଲାଟର ଚାଇଲ୍ଡହୁଡ଼। ଦେଖ, ଲାଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ ସେଠି କ'ଣ ହୁଏ ନା ସେଠି ହଁ ଟିକେ ଆଡ଼ଭାନ୍ସ ମ୍ୟାଥମେଟିକ୍ସ ହୁଏତ ସେଠି ପଢ଼େ, ମାନେ ଯେତେବେଳେ ସେ ଅର୍ଲି ଚାଇଲ୍ଡହୁଡ଼ରେ ମିଶାଣ ଫେଡ଼ାଣ ପଢ଼ୁଥିଲା, ଏବେ ତା କ'ଣ ନା ମ୍ୟାଥମେଟିକ୍ସର ବୁକ୍ ଗୁଡ଼ାକ ଟିକେ ଭଲସେ ପଢ଼ିଲାଣି, କିନ୍ତୁ ତା ଅର୍ଥ ନୁହଁ ଯେ ସେ ଜିନିଷଟା କ'ଣ ନା ସେ ନିଜେ ଗୋଟେ ବହୁତ ଭ୍ୟାରିୟସ୍ ଜିନିଷକୁ ଭାବିପାରିବ, ଆବଷ୍ଟ୍ରାକ୍ଟ ଜିନିଷକୁ ଭାବିପାରିବ, ମାନେ ଗୋଟେ ମନେକର ରୁବିକ୍ସ କ୍ୟୁବ୍ ସଲ୍ଭ କରିଦେବ, ଏ ଜିନିଷ ସେ କରିପାରିବ ନାହିଁ। କାହିଁ କରିପାରିବନି ନା ସିଏ ବର୍ତ୍ତମାନ ଉପରେ ସେ ଫୋକସ୍ କରୁଥିବ ରୋଟ୍ ଲର୍ଣ୍ଣିଂ ଉପରେ, ମେମୋରାଇଜେସନ୍ ଉପରେ, ସେ ସୂତ୍ର ଘୋଷୁଥିବ, ସେ ସୂତ୍ର ଘୋଷିକି କ'ଣ କେମିତି ଆପ୍ଲାଏ କରି ପଢ଼ୁଥିବ, କିନ୍ତୁ ସେ ନିଜେ ନିଜେ କିଛି ଭାବିକି ନିଜେ କରିପାରିବ ନାହିଁ। ତ ସେଇଟା କରିବାକୁ ହେଲେ ତାକୁ ଆଡଲସେନ୍ସକୁ ଆସିବାକୁ ପଡ଼ିବ। ଆଡଲସେନ୍ସରେ ଗୋଟେ ପିଲା ଭାବିପାରିବ। 12 ବର୍ଷ ବୟସ ଯେତେବେଳେ ଟପ୍ ଏଜ୍କୁ ସେ କ୍ରସ୍ କରିବ, କ୍ଲାସ୍ 8, 9, 10 ଯେତେବେଳେ ତାର ହେଇଯିବ, ସେଇ ସମୟରେ ସେ ଗୋଟେ କୋଶ୍ଚିନ୍ର ବିଭିନ୍ନ ମେଥଡ଼ ଜାଣିପାରିବ। ମନେକର ଏ କୋଶ୍ଚିନ୍ଟା ଦେଇଛି ମ୍ୟାଥମେଟିକ୍ସର, ସେ ଗୋଟେ ମେଥଡ଼ରେ କେବଳ ସଲ୍ଭ କରିବନି, ତାକୁ ତିନି ଚାରିଟା ମେଥଡ଼ରେ ତାର ସଲ୍ଭ କରିଦେବ। ଓକେ, ତ ସେଇଟା କଲା, ତ ସେଇଟାକୁ ଆମେ କହିଲୁ କ'ଣ ନା formal operational stage. Formal operational ଷ୍ଟେଜ୍ଟା କ'ଣ? ଆଡଲସେନ୍ସଟା। ତ ସେଥିପାଇଁ ଏଠି କୋଶ୍ଚିନ୍ ନମ୍ବର 2ର ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ କହିଲା, which method is most effective for teaching concept formation in mathematics? ସେ କହୁଛି ଯେ କେଉଁ ମେଥଡ଼ଟା ଆମର ମୋଷ୍ଟ ଇଫେକ୍ଟିଭ୍ ରହେ, ମାନେ ବହୁତ ପ୍ରଭାବଶୀଳ ରହେ କେଉଁ ମେଥଡ଼ଟା for teaching concept formation in mathematics। ମାନେ ସେ କହୁଛି ମ୍ୟାଥମେଟିକ୍ସରେ ଯେଉଁ କନସେପ୍ଟ ଫର୍ମେସନ୍ଟାକୁ ପଢ଼ାଇବା ପାଇଁ, କନସେପ୍ଟ ଫର୍ମେସନ୍ କେମିତି ହେଇପାରିବ ତାକୁ ପଢ଼ାଇବା ପାଇଁ କେଉଁ ମେଥଡ଼ଟା ଇଫେକ୍ଟିଭ୍ ରହେ। ଗୋଟେ ହେଲା ଅପସନ୍ ଏରେ କହିଲା ରୋଟ୍ ଲର୍ଣ୍ଣିଂ, ବିରେ କହିଲା ଇଣ୍ଡକ୍ଟିଭ୍ ମେଥଡ଼, ସିରେ କହିଲା ଲେକ୍ଚର ମେଥଡ଼, ଡିରେ କହିଲା ଡିକ୍ଟେସନ୍। ତ କେଉଁ ମେଥଡ଼ଟା ଇଫେକ୍ଟିଭ୍ ଲର୍ଣ୍ଣିଂ କନସେପ୍ଟ, ମାନେ କେଉଁ ମେଥଡ଼ଟା ଆମର କ'ଣ ନା ମୋଷ୍ଟ ଇଫେକ୍ଟିଭ୍ ରହିବ for teaching concept formation in mathematics? ମ୍ୟାଥମେଟିକ୍ସରେ ଯେଉଁ କନସେପ୍ଟ ଫର୍ମେସନ୍ ପାଇଁ କେଉଁ ମେଥଡ଼ଟା ଆମର ବେଷ୍ଟ ରହିବ? ଗୋଟେ ପିଲା ତା ମୁଣ୍ଡରେ ତାର କନସେପ୍ଟ ଗୋଟେ ଫର୍ମେଟ୍ କରିପାରିବ, ଭାବିପାରିବ, କନସେପ୍ଟ ଆଣିପାରିବ, ତ କେଉଁ ମେଥଡ଼ରେ ଗୋଟେ ଟିଚର ତାକୁ ପଢ଼େଇଲେ ମୋଷ୍ଟ ଇଫେକ୍ଟିଭ୍ ହେବ? ତ କୋଶ୍ଚିନ୍ଟା ଲାଗି ପଡ଼ିବ। ତ କେଉଁ ମେଥଡ଼ରେ ପଢ଼େଇବ? ରୋଟ୍ ଲର୍ଣ୍ଣିଂ ମାନେ ଘୋଷିବ। କ'ଣ ଟିଚର ତାକୁ ଘୋଷେଇବ କି? ଘୋଷିଲେ କ'ଣ ତାର କିଛି ଡେଭଲପ୍ କରିବ, କନସେପ୍ଟ କିଛି ଫର୍ମେଟ୍ କରିପାରିବ? ସେ ଯଦି ଖାଲି ଜାଣିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ a square plus 2ab plus b square, ସେ କେବେ ବି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ଟା ବାହାର କରିପାରିବନି ଯଦି ସେ ରୋଟ୍ ଲର୍ଣ୍ଣିଂ କରିଥିବ। ତ ତାପରେ ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ ଟିକେ ରଖିଥାଅ। ଲେକ୍ଚର ମେଥଡ଼, ମୋତେ କେଉଁ ଟିଚର ଖାଲି ଆସିଲା, ପଢ଼େଇ ଦେଇଗଲା, ଡିକ୍ଟେଟ୍ କରିଦେଇ ପଳେଇଲା, ତା ମାନେ କ'ଣ ସେ ବୁଝିପାରିବ? କ'ଣ ଗ୍ୟାରେଣ୍ଟି ଅଛି ପିଲା ସେ ବୁଝିପାରିଲା ବୋଲି? ତାପରେ ଡିକ୍ଟେସନ୍। ଡିକ୍ଟେସନ୍ ମାନେ ସେ ଲେକ୍ଚର ମେଥଡ଼ ଟାଇପ୍ର ଗୋଟେ, ମାନେ ଟିଚର ସେମିତି ତାକୁ ଡିକ୍ଟେଟ୍ କରିଦେଲା, ଡିକ୍ଟେଟର ଟାଇପ୍ର, ମାନେ ଟିଚର ଅଥରିଟି ରହିବ, ସେମିତି ହେଇପାରିବନି। ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ କହୁଛି କ'ଣ ନା ଯେତେବେଳେ ଷ୍ଟୁଡେଣ୍ଟଟା ପର୍ଟିକୁଲାରରୁ ଜେନେରାଲକୁ ଗଲା, ମାନେ ସେ କିଛିଟା ଏକ୍ଜାମ୍ପଲ୍ ଧରିଲା, ସେ ଦେଖିଲା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତ ସେଟା ସମକୋଣୀ ତ୍ରିଭୁଜ ସେ କରିକି ଦେଖିଲା, ସ୍ଥୂଳକୋଣୀ କଲେ ଯେ ପ୍ରୋଟ୍ରାକ୍ଟର ମାପି ଦେଖିଲା, ତାପରେ ଆମ ସମକୋଣୀ, ସ୍ଥୂଳକୋଣୀ, ତାପରେ ସୂକ୍ଷ୍ମକୋଣୀ ସବୁ ତ୍ରିଭୁଜ ଦେଖିଲା, ତାହେଲେ ସେ ଗୋଟେ ଜେନେରାଲ ଆଇଡ଼ିଆ ପାଇଲା କ'ଣ ନା ଆରେ ହେ, ତ୍ରିଭୁଜର ସବୁ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ରହୁଛି, ତାମାନେ ମୁଁ ଯେତେ ବି ତ୍ରିଭୁଜ ଦୁନିଆରେ ଅଛି ସମସ୍ତଙ୍କର କୋଣର ମାନଙ୍କର ସମଷ୍ଟି 180 ଡିଗ୍ରୀ ହେଇଯିବ। ଓକେ, ତ ଇଣ୍ଡକ୍ଟିଭ୍ ମେଥଡ଼ ଦ୍ୱାରା ସେ କ'ଣ କଲା? ତା କନସେପ୍ଟକୁ ଫର୍ମେଟ୍ କରିପାରିଲା। ତ ଟିଚର ତାକୁ ଇଣ୍ଡକ୍ଟିଭ୍ ମେଥଡ଼ରେ ଯଦି ପଢ଼େଇବେ ତାହେଲେ କ'ଣ ହେବ? ସେ ନିଜେ ନିଜର କନସେପ୍ଟକୁ ଫର୍ମେଟ୍ କରିପାରିବ ଏବଂ ଭଲସେ ବୁଝିପାରିବ ମ୍ୟାଥମେଟିକ୍ସକୁ। ତ 3 ନମ୍ବରର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, 4 ନମ୍ବର କହିଲା, diagnostic evaluation in mathematics is mainly used. ସେ କହିଲା ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା ମ୍ୟାଥମେଟିକ୍ସରେ କେଉଁଥିପାଇଁ ବ୍ୟବହାର କରାଯାଏ? ଏରେ କହିଲା ଗ୍ରେଡ୍ ଷ୍ଟୁଡେଣ୍ଟସ୍, ବିରେ କହିଲା ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଗ୍ୟାପ୍ସ, ସିରେ କହିଲା ପ୍ରମୋଟ୍ ଷ୍ଟୁଡେଣ୍ଟସ୍, ଡିରେ କହିଲା କଣ୍ଡକ୍ଟ ଏକ୍ଜାମ୍ସ। ଗୋଟେ ଜିନିଷ ହେଲା ଡାଇଗ୍ନୋଷ୍ଟିକ୍। ଦେଖ, ନର୍ମାଲି ଡାଇଗ୍ନୋଷ୍ଟିକ୍ ୱାର୍ଡ଼ଟା ତୁମେ ମେଡ଼ିକାଲରେ ଶୁଣିଥିବ, ଡାଇଗ୍ନୋସ୍ କରିବା। ଡାଇଗ୍ନୋସ୍ କରିବା ମାନେ ଭଲସେ ତର୍ଜମା କରିବା, ଏଇ ଟାଇପ୍ର।
ଗୋଟେ ଡାଇଗ୍ନୋସ୍ କରିବେ। ତ ସେ ଯେଉଁ କହିଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା, ତ ସେଇ ଡାଇଗ୍ନୋସ୍ଟା ମନେ ରଖିଥାଅ, ଏଇ ଡାଇଗ୍ନୋଷ୍ଟିକ୍ ଯାହା ସେଇ ଡାଇଗ୍ନୋସ୍ ଗୋଟେ ପ୍ରକାର ସେୟା। ତ ସେ କହିଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ମ୍ୟାଥମେଟିକ୍ସରେ କେଉଁଥିପାଇଁ ବ୍ୟବହାର କରାଯାଏ? ମୋତେ କୁହ, ଆମେ ଯେତେବେଳେ ମେଡ଼ିକାଲରେ ଗୋଟେ ଡକ୍ଟର ଯେତେବେଳେ ସେ ଜିନିଷକୁ ଡାଇଗ୍ନୋସ୍ କରୁଛନ୍ତି, ତା ମାନେ କ'ଣ କରୁଛନ୍ତି? ସେ ଦେଖୁଛନ୍ତି ଯେ ତା'ର ଅସୁବିଧାଟା କ'ଣ। ମୋତେ କୁହ, ଗୋଟେ ଡକ୍ଟର ଦେଖିଲେ ଯେ ମନେକର ତା ଦାନ୍ତ ବିନ୍ଧା ହେଉଛି, ତ ଡକ୍ଟର ଟର୍ଚ୍ଚ ପକାଇକି ଭିତରୁ ଦେଖିବେ ଦାନ୍ତ ମୂଳରେ ହେଇଛି କ'ଣ। ତ ବିଭିନ୍ନ ସେ ଜାଣିବେ ଯେ ଅସୁବିଧାଟା କ'ଣ, ତାହେଲେ ତାକୁ ଆମେ କହିଦେବା କ'ଣ, ସେ ଆଇଡେଣ୍ଟିଫାଏ କଲେ। ଡକ୍ଟର ପ୍ରଥମେ ଜଜ୍ ଦେଖୁଛନ୍ତି ଏବଂ ଆଇଡେଣ୍ଟିଫାଏ କରୁଛନ୍ତି ଦାନ୍ତ ମୂଳରେ ହେଇଛି କ'ଣ। ଓକେ, ତାକୁ ହେଲେ ଡାଇଗ୍ନୋସ୍ କରିବା। ତ ସେଇ ଜିନିଷ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ। ଦେଖ, ଅପସନ୍ ଏରେ କହିଲା ଗ୍ରେଡ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଗ୍ରେଡ୍ ଦେବା। କ'ଣ ଏଠି ଡାଇଗ୍ନୋସ୍ କରାଗଲା କି? ଗୋଟେ ଟିଚର କ'ଣ ଷ୍ଟୁଡେଣ୍ଟକୁ ଏଠି ଡାଇଗ୍ନୋସ୍ କଲା? ସେ ଗୋଟେ ଟିଚର କେବଳ ଷ୍ଟୁଡେଣ୍ଟର ମାର୍କକୁ ଗ୍ରେଡ୍ କରିଦେଲେ। ମନେକର ଗ୍ରେଡ୍ ପାଇଲେ, ଏ ଗ୍ରେଡ୍ ପାଇଲା, ସିଏ ଭଲ ସ୍କୋର କରୁଛି, ଏ ଗ୍ରେଡ୍ ପାଇଲା, ଖରାପ ସ୍କୋର କରୁଛି କି ସି ଗ୍ରେଡ୍ ପାଇଲା। ତ ସେମିତି ଗ୍ରେଡ୍ କରିଦେଲେ। କିନ୍ତୁ ଏଠି କ'ଣ ଟିଚର ତ ଡାଇଗ୍ନୋସ୍ କଲେନି। ତାପରେ ସିରେ କହିଲା ପ୍ରମୋଟ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋଟ୍ କରିବା। ପ୍ରମୋଟ୍ କରିବା ମାନେ କ'ଣ? ମନେକର ଗୋଟେ ଷ୍ଟୁଡେଣ୍ଟଟାକୁ ସେ କ'ଣ ହେଲା, ଯିଏ ଏ ଅଛି ତାକୁ ପ୍ରମୋଟ୍ କରିକି ସମସ୍ତଙ୍କ ଆଗରେ କହିବା, ଦେଖ ଇଏ ହେଲା ଭଲ ଷ୍ଟୁଡେଣ୍ଟଟା, ୟାଠୁ ସେ ଶିଖ। ତ ସେ କେସ୍ରେ ବହୁତ ପିଲା ମୋଟିଭେଟ୍ ହେବେ, ବହୁତ ପିଲା ଡିମୋଟିଭେଟ୍ ବି ହେଇଯିବେ। ତ ଷ୍ଟୁଡେଣ୍ଟକୁ ପ୍ରମୋଟ୍ କରିବା ବି ଡାଇଗ୍ନୋସ୍ ହେବ ନାହିଁ। ତାପରେ କଣ୍ଡକ୍ଟ ଏକ୍ଜାମ୍। ମୋତେ କୁହ, ଏକ୍ଜାମ୍କୁ ଯେତେବେଳେ କଣ୍ଡକ୍ଟ କରିବେ ଟିଚର, ତା ମାନେ ତା କ'ଣ ଏଠି ଡାଇଗ୍ନୋଷ୍ଟିକ୍ ହେଲା କି? ଡାଇଗ୍ନୋସ୍ ହେଲା କି? ଡାଇଗ୍ନୋସ୍ ହେଲାନି। ଡାଇଗ୍ନୋସ୍ କେତେବେଳେ ହେବ? ଯେତେବେଳେ ସେ କହିଲେ ଆଇଡେଣ୍ଟିଫାଏ ଲର୍ଣ୍ଣିଂ ଗ୍ୟାପ୍ସ। ଯେତେବେଳେ ଟିଚର ଦେଖିଲେ ଯେ ଗୋଟେ ଷ୍ଟୁଡେଣ୍ଟ ପାଖରେ କ'ଣ, କାହିଁକି ଶିଖିପାରୁନି, ତା ଲର୍ଣ୍ଣିଂର ଅସୁବିଧାଟା କ'ଣ ହେଉଛି, ତାକୁ ସେ ଆଇଡେଣ୍ଟିଫାଏ କଲେ। ତ ସେ ଆଇଡେଣ୍ଟିଫାଏ କଲେ ମାନେ ସେ ଗୋଟେ ପୁରା ସର୍ଚ୍ଚ କଲେ, ଅସୁବିଧାଟା ତାର ହେଇଛି କ'ଣ, ତାର ଗ୍ୟାପ୍ଟା କେଉଁଠି ରହୁଛି, କାହିଁକି ସେ ରିଲେଟ୍ କରିପାରୁନି ଯେ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ସେ ତାକୁ ଘୋଷିକି ବାହାର କରିଦେଉଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ଟା ସେ କାହିଁକି ବାହାର କରିପାରୁନି। ତ ସେଇଠି ଯଦି ଟିଚର ଆଇଡେଣ୍ଟିଫାଏ କଲେ ଗ୍ୟାପ୍ଟାକୁ, ତାକୁ ଆମେ କହିଲେ କ'ଣ, ସେ ଡାଇଗ୍ନୋସ୍ କଲେ, ଭଲସେ ତର୍ଜମା କଲେ ସେ ଜିନିଷଟାକୁ। ଓକେ, ତ 4 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 5 ନମ୍ବର କହିଲା which of the following best supports mathematical reasoning? Which of the following best support କରେ ମ୍ୟାଥମେଟିକାଲ ରିଜନିଂ? ଗୋଟେ ହେଲା ମେମୋରାଇଜେସନ୍, ବି ହେଲା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍, ସି ହେଲା ରିପିଟେସନ୍, ଡି ହେଲା କପିଂ ନୋଟ୍ସ। ତ ବୁଝିପାରୁଥିବ, କୋଶ୍ଚିନ୍ଟାକୁ ବୁଝିଗଲେ ତୁମେ ଅପସନ୍ଟାକୁ ଡିସକାର୍ଡ଼ କରିଦେବ। ତ 5 ନମ୍ବର କ୍ୱେଶ୍ଚିନ୍ କହିଛି which of the following best supports mathematical reasoning? ମୋତେ କୁହ, ମ୍ୟାଥମେଟିକାଲ ରିଜନିଂ, ତୁମେ ରିଜନିଂ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ପଢ଼ୁଥିବ। ତ ସେ କହିଲା ୟାଙ୍କ ଭିତରୁ, ଏଇ ଚାରିଟା ଭିତରୁ କେଉଁଟା ବେଷ୍ଟ ସପୋର୍ଟ କରେ? ସପୋର୍ଟ କରେ ମ୍ୟାଥମେଟିକାଲ ରିଜନିଂକୁ ସଲ୍ଭ କରିବା ପାଇଁ। ନର୍ମାଲି ରିଜନିଂକୁ ତୁମେ ଯେତେବେଳେ ସମାଧାନ କରୁଛ, କ'ଣ ସପୋର୍ଟ ଟୁଲ୍ ୟୁଜ୍ କରୁଛ? କ'ଣ ରିଜନିଂ ଟୁଲ୍କୁ, ରିଜନିଂକୁ ସମାଧାନ କରିବା ପାଇଁ ତୁମେ ମେମୋରାଇଜେସନ୍ କରୁଛ କି? ମୋତେ କୁହ, ତୁମ ହାତରେ ଗୋଟେ ରିଜନିଂ କ୍ୱେଶ୍ଚିନ୍ ଅଛି, କ'ଣ ତୁମେ ଘୋଷିକି ସେଟାକୁ ସଲ୍ଭ କରୁଛ? ତ ରିଜନିଂଟା କ'ଣ ତୁମେ ବୁଝୁଛ କ୍ୱେଶ୍ଚିନ୍ଟା ପ୍ରଥମ କଥା, ତା ମାନେ ମେମୋରାଇଜେସନ୍ ଭୁଲ ହେଇଗଲା। ତାପରେ ଅପସନ୍ ସିରେ କହିଲା ରିପିଟେସନ୍। ମୋତେ କୁହ, ରିପିଟେସନ୍ ମାନେ କ'ଣ ନା ତୁମେ ସେ କୋଶ୍ଚିନ୍ଟାକୁ ବାରମ୍ବାର କଲ। ମୋତେ କୁହ, ଗୋଟିଏ କୋଶ୍ଚିନ୍କୁ ମୁଁ ବାରମ୍ବାର କଲେ ମୁଁ ସେଥିରୁ କ'ଣ ଶିଖିବି? ଯଦି ମୁଁ ଭ୍ୟାରିୟସ୍ କୋଶ୍ଚିନ୍ ଗୁଡ଼ାକ ସିନା କରିବି, ସେଥିରୁ ମୁଁ ଜାଣିପାରିବି। ଗୋଟିଏ କୋଶ୍ଚିନ୍କୁ ମୁଁ ଯଦି ବାରମ୍ବାର ବାରମ୍ବାର କରୁଥିବି, ମୁଁ କେବଳ କ'ଣ ସେଇ ନଲେଜଟା ହିଁ ସେତିକି ପାଇଲି, ମୋ ନଲେଜଟା ସେଇଠି ସୀମିତ ହେଇକି ରହିଲା, ଆଉ କିଛି ଏକ୍ସଟ୍ରା ଶିଖିପାରିଲି ନାହିଁ। ତ ସେଥିପାଇଁ କ'ଣ ରିଜନିଂ ମାନେ କରିବା ପାଇଁ ସପୋର୍ଟ ଟୁଲ୍ଟା କେବେ ବି ରିପିଟେସନ୍ ହେବ ନାହିଁ। ତାପରେ କପିଂ ନୋଟ୍ସ। ମୋତେ କୁହ, ମୁଁ ନୋଟ୍ କପି କରିଦେଲି, ଟିଚର ପଢ଼େଇ ଦେଲେ, ଜଣେ ଖାତାରେ ଲେଖିଛି, ତ ତା ଖାତାରେ ମୁଁ ନିଜେ ଲେଖିଦେଲି, ତା ଦ୍ୱାରା କ'ଣ ମୋ ରିଜନିଂଟା ବେଷ୍ଟ ହେବ କି? ହେବନି। ତାପରେ ଅପସନ୍ ବି କହିଲା open ended question. Open ended question ମାନେ କ'ଣ ହେଉଛି ନା ମ୍ୟାକ୍ସିମମ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ମାନେ କୋଶ୍ଚିନ୍ ତୁମେ ଯେତେ ଭ୍ୟାରିୟସ୍ ଜାଗାରେ ତୁମେ ପାଉଛ, ସବୁ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା ଏବଂ ସେଠି କ'ଣ କରିବ ତାକୁ ନା ଡାଇଗ୍ନୋସ୍ କଲ। ଏଇଠି ତୁମେ ଡାଇଗ୍ନୋସ୍ କରିବ କୋଶ୍ଚିନ୍କି, ମାନେ ତା ତର୍ଜମା କଲ ଭଲସେ। Open ended question, open ended question ଗୋଟେ ୱାର୍ଡ଼ଟା, ବୁଝିପାରୁଛ? ତା ଅର୍ଥ ନୁହଁ ଯେ ଓପନ୍ ହେଲା ଖୋଲା ହେଲା, ଏଣ୍ଡ ହେଲା ମୁଜା ହେଲା, ତାହେଲେ କୋଶ୍ଚିନ୍, ସେମିତି କିଛି ନାହିଁ। ତ ଓପନ୍ ଏଣ୍ଡ କୋଶ୍ଚିନ୍ ମାନେ ଗୋଟେ ୱାର୍ଡ଼ଟା ଯାହାର ଅର୍ଥ ହେଉଛି କ'ଣ ନା ତାକୁ ଡାଇଗ୍ନୋସ୍ କରିବା, ଭଲ କି ତାକୁ ସେ କନସେପ୍ଟଟାକୁ ପଢ଼ିବା, ବୁଝିବା, ତାପରେ ଯାଇକି ଆନ୍ସର୍ କରିବା। ଓକେ, ତ ଅବଭିୟସଲି ସେଟା ତ ରିଜନିଂର କାମ ନା। ଆମେ ରିଜନିଂରେ କ'ଣ କରୁଛେ? କୋଶ୍ଚିନ୍ଟାକୁ ଭଲସେ ପଢ଼ୁଛେ, ତାପରେ ବୁଝୁଛେ ଏବଂ ତାକୁ ଡାଇଗ୍ନୋସ୍ କରୁଛେ। ଏ ଟାଇପ୍ର କନସେପ୍ଟଟାକୁ କେଉଁଠି ହେଇଥିଲା ସେମିତି ରିଲେଟ୍ କରୁଛେ, ରିଲେଟ୍ କରିକି ଆମେ କ'ଣ କରୁଛେ? ଆନ୍ସର୍ଟା ସଲ୍ଭ କରୁଛେ। ତ କୋଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖ, କୋଶ୍ଚିନ୍ ନମ୍ବର 6 କହିଲା what is the main goal of formative assessment? ସେ କହିଲା ଫର୍ମେଟିଭ୍ ଆସେସମେଣ୍ଟର ମେନ୍ ଗୋଲ୍ଟା କ'ଣ? Formative assessment, summative assessment, diagnostic assessment, prognostic assessment, ମୁଁ ସବୁ ବିଷୟରେ କହିଦେଲି ପୂର୍ବରୁ। ତ ଗୋଟେ ଜିନିଷ ଫର୍ମେଟିଭ୍ ଆସେସମେଣ୍ଟ ଆଉ ଥରେ କହିଦେଉଛି। ଫର୍ମେଟିଭ୍ ଆସେସମେଣ୍ଟ ମାନେ କ'ଣ ହେଉଛି ନା ଗୋଟେ ଟିଚର କ୍ଲାସ୍ରେ ଏକ୍ଜାମ୍ଟାକୁ କଣ୍ଡକ୍ଟ କଲେ, ମାନେ ଯେମିତିକି ୟୁନିଟ୍ ଟେଷ୍ଟ ଗୁଡ଼ିକ 25 ମାର୍କର, 20 ମାର୍କର, ଏଇ ଟାଇପ୍ର ଏକ୍ଜାମ୍ ଗୁଡ଼ିକ କ୍ଲାସ୍ରେ କଲେ। ଗୋଟେ ମ୍ୟାଥ୍ ଟିଚର କ୍ଲାସ୍ରେ 25 ମାର୍କ ଗୋଟେ ଏକ୍ଜାମ୍ କଲେ, ମାନେ ଗୋଟେ ଟପିକ୍ ପଢ଼େଇଛନ୍ତି ଚାପ୍ଟର 1, ଚାପ୍ଟର 1 କେବଳ ଗୋଟେ ସର୍ଟ ଟେଷ୍ଟଟା କଲେ, ତ ସେଗୁଡ଼ିକ ସବୁ ଫର୍ମେଟିଭ୍ ଆସେସମେଣ୍ଟରେ ଯିବ। କିନ୍ତୁ ସମେଟିଭ୍ଟା ଓଭରାଲି, ଯେମିତିକି ତୁମେ କମ୍ପ୍ଲିଟଲି ବିଷୟ ପଢ଼ା ହେଇଗଲା, ତାପରେ ଫାଇନାଲି ତୁମ ସ୍କୁଲରେ ଯେଉଁ ଏକ୍ଜାମ୍ ହେଲା, ଆନୁଆଲ୍ ଏକ୍ଜାମ୍, ତାପରେ ନହେଲେ ହାଫ୍ ଇୟରଲି ବି ଏକ୍ଜାମ୍, ସେ କ'ଣ କିଛିଟା ତୁମକୁ ଦିଆଗଲା ଗୋଟେ ମାନେ ପ୍ରପର୍ ୱେରେ ହେଲା, ଫର୍ମାଲ୍ ଏଜୁକେସନ୍ ଗୋଟେ ହେଲା, ଫର୍ମାଲ୍ ଇଭାଲୁଏସନ୍ଟା।
ଫର୍ମାଲ୍ ଏକ୍ଜାମିନେସନ୍ଟା ତାହେଲେ ଆମେ କ'ଣ ଦେଖିଲେ? ସେଇଟା ହେଲା କ'ଣ ନା ଆମର ସମେଟିଭ୍ରେ ଯିବ, କିନ୍ତୁ ଯେଉଁଟା ୟୁନିଟ୍ ଟେଷ୍ଟ, ଛୋଟ ଟାଇପ୍ର ଟେଷ୍ଟ ହୁଏ, ସେସବୁ ଫର୍ମେଟିଭ୍ ଆସେସମେଣ୍ଟରେ ଯିବ। ସେ କହିଲା, "What is the main goal of formative assessment?" ତ ଫର୍ମେଟିଭ୍ ଆସେସମେଣ୍ଟର ମେନ୍ ଗୋଲ୍ଟା କ'ଣ? ସେ ହେଲା ସାର୍ଟିଫିକେସନ୍। ମୋତେ କୁହ, ଗୋଟେ ଛୋଟ ଗୋଟେ ପରୀକ୍ଷା ହେଲା, କ'ଣ ଟିଚର୍ ସେଠି ମାନେ ସାର୍ଟିଫିକେଟ୍ କରିକି ଦେଉଛନ୍ତି କି ପରୀକ୍ଷାରେ ଇଏ ଏତେ ମାର୍କ ରଖିଲା, ସେତେ ମାର୍କ ରଖିଲା କରି ଗୋଟେ ଭଲ ସାର୍ଟିଫିକେଟ୍ କରି ଦେଉଛନ୍ତି? ସାର୍ଟିଫିକେସନ୍ କେବେ ବି ନୁହେଁ ଏଠି। ତାପରେ ର୍ୟାଙ୍କିଙ୍ଗ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ର୍ୟାଙ୍କିଙ୍ଗ କରିବା। ମୋତେ କୁହ, ତାର କ'ଣ ମେନ୍ ଗୋଲ୍ ହେବା ଦରକାର କି ଷ୍ଟୁଡେଣ୍ଟମାନଙ୍କୁ ର୍ୟାଙ୍କ କରିବା? ଷ୍ଟୁଡେଣ୍ଟମାନଙ୍କୁ ଯଦି ଆମେ ର୍ୟାଙ୍କ କରିବା, ଷ୍ଟୁଡେଣ୍ଟମାନେ ଡିମୋଟିଭେଟ୍ ହେଇଯିବେ। ମନେକର ର୍ୟାଙ୍କ 1, 2, 3, 4 ଭଲ, ମନେକର ପ୍ରତିଥର ଭଲ କରୁଥିବା ଷ୍ଟୁଡେଣ୍ଟଟି ମନେକର ଫାଇନାଲ୍ ଭୁଲ ବଶତଃ ଯଦି ଟିକେ ଶେଷକୁ ବି ପଳେଇ ଆସିଲା, ମାନେ ଶେଷ ର୍ୟାଙ୍କ ପଳେଇ ଆସିଲା, ସେ ଡିମୋଟିଭେଟ୍ ହେଇଯିବ। ତ ପିଲାଙ୍କୁ ସେଥିପାଇଁ ର୍ୟାଙ୍କ କରାଯାଏନି, ଖାଲି ରେଜଲ୍ଟଟା ଜଣାଇ ଦିଆଯାଏ, କିନ୍ତୁ ର୍ୟାଙ୍କ କରାଯାଏନି। ତାପରେ କହିଲା ଅପସନ୍ ଡିରେ ଫାଇନାଲ୍ ଗ୍ରେଡ଼ିଂ, ମାନେ ଗ୍ରେଡ଼୍ କରାଯିବ। ଦେଖ, ମେନ୍ ଗୋଲ୍ ଭିତରେ ଗ୍ରେଡ଼୍ କରିବା କି ସାର୍ଟିଫିକେଟ୍ କରିବା କି ତାପରେ ମାନେ ରାଙ୍କିଙ୍ଗ କରିବା ଷ୍ଟୁଡେଣ୍ଟମାନଙ୍କର, ଏଇଟା ନୁହେଁ। ମେନ୍ ଗୋଲ୍ କ'ଣ ହୁଏ ନା ଇମ୍ପ୍ରୁଭ୍ ଲର୍ଣ୍ଣିଂ, ମାନେ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ, ଶିଖିବାଟାକୁ ଇମ୍ପ୍ରୁଭ୍ କରିବା। ଦେଖ, ତୁମେ କୋଶ୍ଚିନ୍କୁ ବୁଝିଗଲା ପରେ ବି ତୁମେ ଅପସନ୍ ପଢ଼ିକି ଜାଣିପାରିବ ଯେ ଆନ୍ସର୍ଟା କ'ଣ ହେବ। ପେଡାଗୋଜିର ମାନେ ଖାସିୟତ ଏଇଆ ଯେ ତୁମେ କୋଶ୍ଚିନ୍ଟା ଯଦି ପଢ଼ି ଦେଉଛ ଭଲସେ, ତୁମେ ଅପସନ୍ରୁ ଜାଣିପାରିବ ଯେ ଆନ୍ସର୍ଟା କ'ଣ ହେବ। ତାପରେ ଦେଖ, ତାହେଲେ ଆମେ ଦେଖିଲେ 6 ନମ୍ବରର ଆନ୍ସର୍ଟା କ'ଣ ହେଇଯାଉଛି ନା ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କହିଲା, "Which strategy promotes higher order thinking in mathematics?" ସେ କହୁଛି କେଉଁ ଷ୍ଟ୍ରାଟେଜିଟା ପ୍ରମୋଟ୍ କରେ କ'ଣ ନା higher order thinking in mathematics? Drill practice, algorithm memorization, problem posing ନା ନୋଟ୍ ଟେକିଂ? ତ ବୁଝିପାରୁଥିବ। ଦେଖ, ମୁଁ କହିଛି ପେଡାଗୋଜିର ଯେତେବେଳେ ତୁମକୁ କୋଶ୍ଚିନ୍ଟା ଗୋଟେ ପଜିଟିଭଲି ଥିବ, ତ ଆନ୍ସର୍ ବି ପଜିଟିଭଲି ଆଣିବ। କୋଶ୍ଚିନ୍ ନେଗେଟିଭ୍ ଥିଲେ ଆନ୍ସର୍ଟା ନେଗେଟିଭଲି ଆଣିବ। ସେଠି କୋଶ୍ଚିନ୍ କହିଛି କ'ଣ? ସେ କହିଛି, "Which strategy promote higher order thinking in mathematics?" କେଉଁ ଷ୍ଟ୍ରାଟେଜିଟା ପ୍ରମୋଟ୍ କରେ ହାୟର ଅର୍ଡ଼ର ଥିଙ୍କିଂ ମ୍ୟାଥମେଟିକ୍ସରେ? ଗୋଟେ ଷ୍ଟୁଡେଣ୍ଟ ସେ ଗୋଟେ ହାଇ ଲେଭେଲ୍ ପର୍ଯ୍ୟନ୍ତ ଭାବିପାରିବ। ମୋତେ କୁହ, ସେଇଟା କେଉଁ ଷ୍ଟ୍ରାଟେଜି ତାକୁ ପ୍ରମୋଟ୍ କରିପାରିବ? ଦେଖିଥିବ କେତେ କେତେ ତୁମେ ବହୁତ ପିଲାଙ୍କ ନାଁ ଶୁଣିଥିବ, ଯେମିତି କ୍ଲାସ୍ ସିକ୍ସଥରେ ପଢ଼ୁଥିବେ କିନ୍ତୁ କ୍ଲାସ୍ 10ର ମ୍ୟାଥ୍ ସଲ୍ଭ କରିଦେଉଥିବେ, କ୍ଲାସ୍ 3ରେ ପଢ଼ୁଥିବେ, କ୍ଲାସ୍ ନାଇନ୍ଥର ମ୍ୟାଥ୍ ସଲ୍ଭ କରିଦେଉଥିବେ। ତା ମାନେ କ'ଣ? ସେମାନଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ଯେଉଁମାନେ ଯାହାଦ୍ୱାରା କି ସେମାନେ ସେଇଟା କରିପାରୁଛନ୍ତି। ତ ସେ କ୍ୱାଲିଟିଟା କ'ଣ ହେଉଛି? ସେ କ୍ୱାଲିଟିଟା କ'ଣ ସେମାନେ ଡ୍ରିଲ୍ ପ୍ରାକ୍ଟିସ୍ କରୁଛନ୍ତି? ମାନେ ସେମାନେ କ'ଣ ଖାଲି ନବମ ଶ୍ରେଣୀ ଗଣିତର ପ୍ରାକ୍ଟିସ୍ କରିଦେଇଛନ୍ତି ବୋଲି ସେମାନେ କରିଦେଉଛନ୍ତି? ସେମିତି ନାହିଁ। ତାପରେ ଆଲଗୋରିଦିମ୍ ମେମୋରାଇଜେସନ୍, ସେମାନେ କ'ଣ ସୂତ୍ର ଘୋଷି ଦେଇଛନ୍ତି ବୋଲି ନବମ ଶ୍ରେଣୀ ପାଠଟା କରିଦେଉଛନ୍ତି? ହାୟର ଅର୍ଡ଼ର ଥିଙ୍କିଂ ମାନେ ଅଧିକ ଉଚ୍ଚ ଭାବନାଟା, ହାୟର ଅର୍ଡ଼ର ଥିଙ୍କିଂଟା ମ୍ୟାଥମେଟିକ୍ସରେ ଛୋଟ ପିଲା ହେଲେ ମଧ୍ୟ ସେମାନେ ଦଶମ ଶ୍ରେଣୀ ଗଣିତ କରିଦେଉଛନ୍ତି। ତା ମାନେ କ'ଣ ସେ ମାନେ ଆଲଗୋରିଦିମ୍ଟା ଘୋଷିଛନ୍ତି ନା ନୋଟ୍ କରିଛନ୍ତି, ନୋଟ୍ ଟେକିଂ କରିଛନ୍ତି? ମେନ୍ କଥା ପ୍ରୋବ୍ଲେମ୍ ପୋଜିଂ। ପ୍ରୋବ୍ଲେମ୍ ପୋଜିଂ ମାନେ କ'ଣ ନା ସେ ପ୍ରୋବ୍ଲେମ୍କୁ ଡିଷ୍ଟିଂଗୁଇସ୍ କରେଇଛନ୍ତି। ସେ ଦେଖିଛନ୍ତି ଯେ ପ୍ରୋବ୍ଲେମ୍ରେ ଦେଇଛି କ'ଣ, ଆକ୍ଚୁଆଲି ପ୍ରୋବ୍ଲେମ୍ ପଚାରିଛି କ'ଣ ଏବଂ ତାଙ୍କୁ ସେମାନେ ଜାଣିଥିବା ନଲେଜକୁ କେମିତି ୟୁଜ୍ କରିକି, ବ୍ୟବହାର କରିକି ସେ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବେ। ତ ସେଇ ଜିନିଷଟାକୁ ସେମାନେ ଫୋକସ୍ କରନ୍ତି, ପ୍ରୋବ୍ଲେମ୍କୁ ପୋଜିଂ କରିଛନ୍ତି, ଯାହାଦ୍ୱାରା କି ସେମାନେ ହାୟର ଅର୍ଡ଼ର ଥିଙ୍କିଂକୁ ଭାବିକି ସେ କୋଶ୍ଚିନ୍କୁ ସଲ୍ଭ କରିଦିଅନ୍ତି। ଓକେ, ତ 7 ନମ୍ବରର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଲା, "Mathematics anxiety in students can be reduced by." ଦେଖ, ଏ କ୍ୱେଶ୍ଚିନ୍ଟା ତୁମେ ପଢ଼ିଲ, ସେ କହିଲା ଯେ ମ୍ୟାଥମେଟିକ୍ସର ଆଙ୍ଗଜାଇଟି, ଆଙ୍ଗଜାଇଟି ମାନେ ଜାଣିପାରୁଥିବ ଗୋଟେ ପ୍ରକାର ଡିପ୍ରେସନ୍। ମ୍ୟାଥମେଟିକ୍ସର ଆଙ୍ଗଜାଇଟିଟା ଷ୍ଟୁଡେଣ୍ଟମାନଙ୍କ ଭିତରେ କେତେବେଳେ କମେଇ ପାରିବ? ମୋତେ କୁହ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଡିପ୍ରେସନ୍ ହେଉଛି, ତ କେତେବେଳେ କମେଇ ପାରିବା ତା'ର ମାନେ ଆଙ୍ଗଜାଇଟିଟାକୁ ବା ଡିପ୍ରେସନ୍ଟାକୁ କେମିତି କମେଇ ପାରିବ ତା'ର? କ'ଣ ଷ୍ଟ୍ରିକ୍ଟଲି ଡିସିପ୍ଲିନ୍ କଲେ କମିପାରିବ? ମୋତେ କୁହ। ଅପସନ୍ ଏରେ କହିଲା ଷ୍ଟ୍ରିକ୍ଟଲି ଡିସିପ୍ଲିନ୍, ଅପସନ୍ ବିରେ କହିଲା ଏନକରେଜ୍ ଆଣ୍ଡ ସପୋର୍ଟ, ସିରେ କହିଲା ଫ୍ରିକ୍ୱେଣ୍ଟ ଟେଷ୍ଟିଂ, ଡିରେ କହିଲା ପନିସମେଣ୍ଟ। ମୋତେ କୁହ, ଗୋଟେ ପନିସମେଣ୍ଟ, ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟ ମନେକର ଆଙ୍ଗଜାଇଟିରେ ଅଛି, ଡିପ୍ରେସନ୍ ଅଛି, କ'ଣ ଟିଚର ତାକୁ ପନିସମେଣ୍ଟ ସେ ସମୟରେ କରିବ? ତ ଯଦି ପନିସମେଣ୍ଟ କରିବ, ସେ ତ ଆହୁରି ଡିପ୍ରେସନ୍କୁ ପଳେଇବ। ତାହେଲେ ଅପସନ୍ ଡି କେବେ ହେବନି। ତାପରେ ଅପସନ୍ ସିରେ ଗଲା ଫ୍ରିକ୍ୱେଣ୍ଟ ଟେଷ୍ଟିଂ। ଗୋଟେ ପିଲା ଆମର ଆଙ୍ଗଜାଇଟିରେ ଅଛି, ଡିପ୍ରେସନ୍ ଅଛି, କ'ଣ ତାକୁ ସେଇ ସମୟରେ ତାକୁ ଟେଷ୍ଟ କରାଯିବ? ଟେଷ୍ଟ କଲେ ତ ସେ ଆହୁରି ସ୍କୋର ଖରାପ କରିବ, କାରଣ ତା ପଢ଼ାରେ ହିଁ ମନ ଲାଗୁନଥିବ ସେ ସମୟରେ। ତ ସେଥିପାଇଁ ସିଟା ବି ହେବ ନାହିଁ। ତାପରେ ଏରେ କହିଲା ଷ୍ଟ୍ରିକ୍ଟଲି ଡିସିପ୍ଲିନ୍। ସେ କହୁଛି ଗୋଟେ ମ୍ୟାଥମେଟିକ୍ସ ଆଙ୍ଗଜାଇଟି ରିଡ୍ୟୁସ୍ କରିବ କେତେବେଳେ ନା ଡିସିପ୍ଲିନ୍ ରହିବ ଷ୍ଟ୍ରିକ୍ଟଲି। ମୋତେ କୁହ, ଷ୍ଟ୍ରିକ୍ଟ ଯଦି ଟିଚର ଷ୍ଟ୍ରିକ୍ଟ ହେଇଗଲା ମାନେ ସେ ଆହୁରି କ'ଣ ହେଇଯିବ? ଡିମୋଟିଭେଟ୍ ହେଇଯିବ, ଆହୁରି ସିଏ ଆମର ଇନଡିସିପ୍ଲିନ୍ ହେଇଯିବ। ତ ସେଥିପାଇଁ ଷ୍ଟ୍ରିକ୍ଟଲି ଡିସିପ୍ଲିନ୍ ହେବନି। ଅପସନ୍ ବି ଦେଖିଦିଅ, ସେ କହିଲା ଏନକରେଜମେଣ୍ଟ ଆଣ୍ଡ ସପୋର୍ଟ। ଦେଖ, ଗୋଟେ ଟିଚର ଯଦି ତାକୁ ସପୋର୍ଟ କରିବ, ଏନକରେଜ୍ କରିବ, କାହିଁକି ତୋର ପାଠଟା ହେଉନି, ତାପରେ କ'ଣ ତୋର ଅସୁବିଧା ହେଉଛି, ତ ତାକୁ ସେ ସମୟ ତାକୁ ଟିଚର ତ କ'ଣ କିଛି ଏଡ଼୍ ପ୍ରଦାନ କରିବ, ଯାହାଫଳରେ କି ସପୋର୍ଟ ପାଇଲା। ସିଏ ସପୋର୍ଟ ପାଇଲା ମାନେ ମ୍ୟାଥମେଟିକ୍ସରେ ସେ ବେଷ୍ଟ ସ୍କୋର କରିବ। ତ ମ୍ୟାଥମେଟିକ୍ସର ଆଙ୍ଗଜାଇଟି ରିଡ୍ୟୁସ୍ ହେବ କେତେବେଳେ? ଯେତେବେଳେ କି ଏନଗେଜମେଣ୍ଟ, ସରି, ଏନକରେଜମେଣ୍ଟ ଆଣ୍ଡ ସପୋର୍ଟ ପାଇବ। ତ 8 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବର କହିଲା, "Which tool is most suitable for teaching geometry effectively?" ସେ କହିଲା କେଉଁ ଟୁଲ୍ଟା ମୋଷ୍ଟ ସୁଇଟେବୁଲ୍, ବହୁତ ସୁଇଟେବୁଲ୍ ରହିବ ଫର୍ ଟିଚିଂ ଜିଓମେଟ୍ରି, ମାନେ ଜ୍ୟାମିତି ଶିଖିବା ପାଇଁ ଇଫେକ୍ଟିଭଲି କେଉଁ ଟୁଲ୍ଟା? ଟେକ୍ସଟ ବୁକ୍। ମୋତେ କୁହ, ଟେକ୍ସଟ ବୁକ୍ ଓନ୍ଲି, ବିରେ କହିଲା ବ୍ଲାକବୋର୍ଡ଼ ଓନ୍ଲି, ସିରେ କହିଲା ମ୍ୟାନିପୁଲେଟିଭ୍ସ ଆଣ୍ଡ ମଡେଲ୍ସ, ଡିରେ କହିଲା ଲେକ୍ଚର ଓନ୍ଲି। ତ ବୁଝିପାରୁଥିବ, ମୋତେ କୁହ, ଗୋଟେ ଜିଓମେଟ୍ରି ଶିଖିବା ପାଇଁ କ'ଣ କେବଳ ଟେକ୍ସଟ ବୁକ୍ ଯଦି ଗୋଟେ ପିଲା ପଢ଼ିଦେବ ସେ ଜିଓମେଟ୍ରି ଶିଖିଯିବ ଭଲ ଭାବରେ? ଭୁଲ। ଆମେ ଜାଣିଛେ ଟେକ୍ସଟ ବୁକ୍ ଖାଲି ପଢ଼ିଦେଲେ ଆମେ ନୁହେଁ ଗୋଟେ ପାଠଟା ଆମେ ଶିଖିଦେବା, ତା ପାଇଁ ଆମକୁ ବହୁତ ଜିନିଷ କରିବାକୁ ପଡ଼ିବ। ତାପରେ ବ୍ଲାକବୋର୍ଡ଼ ଓନ୍ଲି, କ'ଣ ଗୋଟେ ଟିଚର୍ ଆସିକି କହିଲେ ବ୍ଲାକବୋର୍ଡ଼ରେ ପଢ଼େଇଥିଲେ, ତା ମାନେ କ'ଣ ସେ ଜିଓମେଟ୍ରି ଭଲସେ ଶିଖିଦେବ? କେବେ ହେବନି। ତାପରେ ଡିରେ କହିଲା ଲେକ୍ଚର ଓନ୍ଲି, ତ ଟିଚର୍ ଆସିକି ଲେକ୍ଚରରେ ପଢ଼େଇ ଦେଇଗଲେ, ମାନେ ଲେକ୍ଚର ମେଥଡ଼ଟା, ତା ମାନେ କ'ଣ ନୋଟ୍ ଦେଇଦେଲା ମାନେ ଷ୍ଟୁଡେଣ୍ଟଟା ଶିଖିଯିବ? ହେବନି। ତ ଯେତେବେଳେ ମ୍ୟାନିପୁଲେଟିଭ୍ ଆଣ୍ଡ ମଡେଲ୍ସ, ଯେତେବେଳେ ଟିଚର୍ ଷ୍ଟୁଡେଣ୍ଟ ଜାଣିପାରିବ ଯେ କ'ଣ ମଡ଼େଲକୁ ସେ ଭିଜୁଆଲାଇଜ୍ କରିପାରିବ, ମ୍ୟାନିପୁଲେଟ୍ କରିପାରିବ କୋଶ୍ଚିନ୍ ଗୁଡ଼ାକ, ତାପରେ ସେ ଜାଣିପାରିବ ଯେ ଆର ଆନ୍ସର୍ଟା କ'ଣ ହେବ, ତ ଜିଓମେଟ୍ରିକୁ ଇଫେକ୍ଟିଭଲି ବୁଝିପାରିବ। ତ 9 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କହିଲା ତ spiral curriculum in mathematics means. ସେ କହିଲା ଗୋଟେ ମ୍ୟାଥମେଟିକ୍ସରେ ସ୍ପାଇରାଲ କରିକୁଲମ୍ର ଅର୍ଥ କ'ଣ? ଏ ଟିଚିଂ ଟପିକ୍ସ ରାଣ୍ଡମଲି, ବିରେ କହିଲା revisiting topics with increasing complexity, ସିରେ କହିଲା ଟିଚିଂ ୱାନ୍ସ ଓନ୍ଲି, ଡିରେ କହିଲା ସ୍କିପିଂ ଡିଫିକଲ୍ଟିଜ୍ ଟପିକ୍ସ। ମୋତେ ଗୋଟେ କଥା କୁହ, ସେଠି କହିଛି କ'ଣ? ସେ କହିଲା the spiral curriculum in mathematics. ଦେଖ, ସ୍ପାଇରାଲ ଫିଗରଟା ତୁମେ ଦେଖିଥିବ, ସ୍ପାଇରାଲ ଫିଗରଟା ହେଲା ଏଇ ଟାଇପ୍ର, ଏଇ ଟାଇପ୍ର ହେଲା ସ୍ପାଇରାଲ। ସ୍ପାଇରାଲ ବାଇଣ୍ଡିଂ ଦେଖିଥିବ ଖାତାମାନଙ୍କର କରାଯାଏ। ତ ୟା ଅର୍ଥ କ'ଣ ହେଉଛି? ମନେକର ଷ୍ଟୁଡେଣ୍ଟ ଆଜି ଗୋଟେ ପାଠ ପଢ଼ିଲା, ତାକୁ ଆଜି ପାଠ ପଢ଼ିଲା, ତାପରେ କାଲି ମଧ୍ୟ ସେଇ ପାଠକୁ ପଢ଼ିବ। ତାମାନେ ବୁଝିପାରୁଥିବ, ଆଜି ପଢ଼ିଲା, କାଲି ବି ପଢ଼ିଲା। ଚିତ୍ରକୁ ଲକ୍ଷ୍ୟ କର ମୋ କଥା ଅନୁସାରେ, ଆଜି ପଢ଼ିଲା ସେ ପାଠକୁ, ପୁଣି କାଲି ପଢ଼ିଲା ସେଇ ପାଠକୁ, ଏଇଠି ପୁଣି ରିଟର୍ନ ଆସିଲା ନା, କାଲି ପଢ଼ିଲା, ତାପରେ ପୁଣି ନୂଆ ପାଠ ପଢ଼ିଲା, ତାପରେ ପୁଣି ସେଇ ପୂର୍ବ ପାଠ ପଢ଼ିଲା, ତାପରେ ନୂଆ ପାଠ ପଢ଼ିଲା, ତାପରେ ପୁଣି ପୂର୍ବ ପାଠ ପଢ଼ିଲା, ତାପରେ ନୂଆ ପଢ଼ିଲା, ତାପରେ ପୁଣି ପୂର୍ବ ପଢ଼ିଲା। ତାମାନେ କ'ଣ ହେଉଛି? ମାନେ ଗୋଟେ ବାଟକୁ ଯେତେବେଳେ ସେ ଯାଉଛି, ସେ ପୁଣି ପୂର୍ବ ବାଟ ସେଇ ବିନ୍ଦୁ ଦେଇ ଯାଉଛି। ଦେଖ, ଏଇ ବିନ୍ଦୁଟାକୁ ଦେଇକି ଏମିତି ଗଲା, ପୁଣି ରିଟର୍ନ ଦେଇକି ପୁଣି ଆଗକୁ ଚାଲିଲା, ପୁଣି ଦେଇକି ଚାଲିଲା। ତାମାନେ କ'ଣ? ଦୁଇ ଦୁଇ ଥର ଲେଖା ସେ ବିନ୍ଦୁ ଦେଇ ଗଲା, ତ ପାଠ ପାଖକୁ ସେ ରିଭାଇଜ୍ କରି କରି ଚାଲିଲା। ଓକେ, ସେ କହିଲା ଟିଚିଂ ଟପିକ୍ସ ରାଣ୍ଡମଲି, ମାନେ ମନ ଇଚ୍ଛା ଆମେ ଟପିକ୍କୁ କ'ଣ କରିବା, ଶିଖେଇବା। ତାପରେ revisiting topics with increasing complexity, ଏଇଠି ଦେଖିପାରୁଥିବ, ରିଭିଜିଟିଂ ଟପିକ୍କୁ ପୁନର୍ବାର ଭିଜିଟ୍ କରିବା ୱିଥ୍ ଇନକ୍ରିଜିଂ କମ୍ପ୍ଲେକ୍ସିଟି। ତ 10 ନମ୍ବରର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସିରେ କହିଲା ଟିଚିଂ ୱାନ୍ସ ଓନ୍ଲି, କେବଳ ଥରିଏ ଶିକ୍ଷା କରିବା, ଏଇଟା ବି ଭୁଲ ହେଇଯିବ। ତାପରେ ଡିରେ କହିଲା ସ୍କିପିଂ ଡିଫିକଲ୍ଟିଜ୍ ଟପିକ୍ସ, ଏଇଟା ବି ଭୁଲ ହେଇଯିବ। ଡିଫିକଲ୍ଟ ଟପିକ୍କୁ ଆମେ କ'ଣ କରିବା ନା ସ୍କିପ୍ କରିଦେବା। ଓକେ,